ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ବହୁତ ବଡ଼ ଭେକେନ୍ସିଟି ରହୁଛି, ଯାହାକି ବହୁତ ଟିଚିଂ ଆଣ୍ଡ ନନ୍ ଟିଚିଂ ପଦବୀ ପାଇଁ ଭେକେନ୍ସି ଗୁଡ଼ାକ ରହୁଛି। ତେବେ ଏଥିରେ ପାଇପାରିବେ TGT, PGT, ପିଅନ୍ ଏବଂ ଆଟେଣ୍ଡାଣ୍ଟ ପଦବୀ ପାଇଁ ମୋଟ ଉପରେ 2002 ଗୋଟି ପୋଷ୍ଟ ଭେକେନ୍ସି ରହୁଛି, ଯାହାକି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏଥର ବହୁତ ବଡ଼ ସୁଯୋଗଟି ରହୁଛି ଆବେଦନ କରିବା ପାଇଁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଏଇ ପୋଷ୍ଟଟି ପାଇଁ, ଡିଫରେଣ୍ଟ ପୋଷ୍ଟ ଗୁଡ଼ାକ ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର, ଏ ଜବ୍ସଟିକୁ କେମିତି ଆବେଦନ କରିପାରିବେ ଏବଂ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ସର୍ବପ୍ରଥମେ ରହୁଛି ଭେକେନ୍ସି ଡିଟେଲ୍ସ, ଯାହାକି 2002 ଗୋଟି ପୋଷ୍ଟ ଭେକେନ୍ସି ରହୁଛି। ନେକ୍ସଟ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏଇ ଜବ୍ସଟିକୁ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜେଣ୍ଡର କଥା ଯଦି କହିବା, ତେବେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଟାଇପ୍ଟା ରହୁଛି ରେଗୁଲାର ବେସିସ୍ରେ ରିକ୍ରୁଟମେଣ୍ଟଟା ରହୁଛି। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ କହିବା, ତେବେ ଓଡ଼ିଶା ଭିତରେ ଯାହା ବି ରହୁଛି ଓଏଭିଏସ୍ ଭେକେନ୍ସିଜ୍ ରହୁଛି, ସେଥିରେ ଆପଣଙ୍କୁ ପୋଷ୍ଟିଂ ରହିବ। ତେଣୁ ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ବହୁତ ବଡ଼ ସୁଯୋଗଟି ରହୁଛି, ଯେହେତୁ 2002 ଗୋଟି ପୋଷ୍ଟ ଭେକେନ୍ସିଜ୍ ରହୁଛି। ଏବେ ଦେଖନ୍ତୁ ଏହାର ଏଜ୍ ଲିମିଟ୍। ଏଇ ଜବ୍ସଟି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜ୍ ଲିମିଟ୍ ଥିବା ଦରକାର? ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ ଜେନେରାଲ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 18ରୁ 32 ବର୍ଷ ହେଉଥିଲେ ମଧ୍ୟ ଆବେଦନ କରିପାରିବେ। ସେହିପରି ଯଦି ଆପଣ ଜଣେ SC, ST କିମ୍ବା SEBC କିମ୍ବା ଜଣେ ଓମେନ୍ସ କ୍ୟାଣ୍ଡିଡେଟ୍ସ, ତେବେ ଆପଣଙ୍କୁ 18ରୁ 37 ବର୍ଷ ହୋଇଥିଲେ ମଧ୍ୟ ଏଲିଜିବୁଲ୍ ହୋଇପାରିବେ, ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଯଦି ଆପଣ ଜଣେ PH ବା ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଷ୍ଟୁଡେଣ୍ଟ, ତେବେ ଆପଣଙ୍କୁ 18ରୁ 42 ବର୍ଷ ହୋଇଥିଲେ ମଧ୍ୟ କ୍ୱାଲିଫାଏ କରିପାରିବେ ବା ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିବା ଦରକାର। ଯେମିତିକି ଆମେ ପ୍ରଥମରେ କହିବା TGT English ପାଇଁ, ତେବେ ଦେଖନ୍ତୁ, ଆପଣଙ୍କର ଇଂଲିଶ ଅନର୍ସ ଥିବ କିମ୍ବା ପାର୍ଟ ସବଜେକ୍ଟ ହେଉ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଥିଲେ ମଧ୍ୟ TGT English ପାଇଁ କ୍ୱାଲିଫାଏ କରିପାରିବେ। ସେହିପରି ଦେଖନ୍ତୁ, TGT Odia ପାଇଁ ଯଦି କହିବା, ତେବେ ଆପଣଙ୍କର ଓଡ଼ିଆ ଅନର୍ସ ଥିବ କିମ୍ବା ପାସ୍ ସବଜେକ୍ଟ ହେଉ କିମ୍ବା ଇଲେକ୍ଟିଭ୍ ସବଜେକ୍ଟ ଥିଲେ ମଧ୍ୟ TGT Odia ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଫ୍ରେଣ୍ଡସ୍, ଦେଖନ୍ତୁ, TGT social science ପାଇଁ ଯଦି ଆମେ କହିବା, ତେବେ ଦେଖନ୍ତୁ, ଏଇ ଚାରିଗୋଟି ସବଜେକ୍ଟ ମଧ୍ୟରୁ ଆପଣଙ୍କର ଗୋଟିଏ ଥିବ। ତେବେ ସେ ଚାରିଗୋଟି ସବଜେକ୍ଟଟା ରହୁଛି ହିଷ୍ଟ୍ରି, ଜିଓଗ୍ରାଫି, ପଲିଟିକାଲ ସାଇନ୍ସ ଏବଂ ଇକୋନୋମିକ୍ସ। ଏଇ ଚାରିଟି ଭିତରୁ ଆପଣଙ୍କର ଗୋଟିଏ ସବଜେକ୍ଟ ଥିବ। ସେହିପରି ଦେଖନ୍ତୁ, ଏଇ ଆଠ ଗୋଟି ସବଜେକ୍ଟ ଭିତରୁ ମଧ୍ୟ ଆପଣଙ୍କର ଗୋଟିଏ ସବଜେକ୍ଟ ଥିବ। ଯେମିତିକି ଟୁ ସ୍କୁଲ ସବଜେକ୍ଟ କଥା କହୁଛି। ଦେଖନ୍ତୁ, ସେ ଆଠ ଗୋଟି ସବଜେକ୍ଟ ଗୁଡ଼ାକ ରହୁଛି history, geography, economics, political science, Indian polity, Indian economic, Indian geography, landmark in Indian history। ଏଇ ଆଠ ଗୋଟି ସବଜେକ୍ଟ ମଧ୍ୟରୁ ଆପଣଙ୍କର ଗୋଟିଏ ଥିବ ଏବଂ ଯେଉଁ ଉପରେ ଅଛି ଚାରିଟା, ଏ ଭିତରୁ ଆପଣଙ୍କର ଗୋଟିଏ ଥିବ। ମୋଟ ଉପରେ ଦୁଇଟା ଆପଣଙ୍କର ସ୍କୁଲ ସବଜେକ୍ଟ ଥିଲେ ନିଶ୍ଚିତ ଭାବରେ TGT social science ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ଦେଖନ୍ତୁ, TGT math, ଯାହାକି କହୁଛନ୍ତି ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ମ୍ୟାଥ୍ ପାଇଁ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ କ୍ୱାଲିଫିକେସନ୍ରେ ଥିବା ଦରକାର, ଯେମିତିକି ଆପଣ ବ୍ୟାଚଲର୍ସ ଡିଗ୍ରୀ ଇନ୍ ସାଇନ୍ସ କରିଥିବେ, ଯେଉଁଥିରେ କି 200 ମାର୍କ ଆପଣଙ୍କର ମ୍ୟାଥ୍ ଉପରେ ଥିବ। ଏବଂ ଦେଖନ୍ତୁ, ଏଇ ସବଜେକ୍ଟ ଗୁଡ଼ାକ ଭିତରୁ ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର, ଯେମିତିକି ଫିଜିକ୍ସ ହେଉ କିମ୍ବା କେମିଷ୍ଟ୍ରି, କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ ହେଉ କିମ୍ବା ଷ୍ଟାଟିଷ୍ଟିକ୍ସ। ଏହି ସବଜେକ୍ଟ ଗୁଡ଼ାକ ଭିତରୁ ଆପଣଙ୍କର ଦୁଇଟି ସବଜେକ୍ଟ ଥିବା ଦରକାର, ଯେମିତିକି TGT math ପାଇଁ କ୍ୱାଲିଫାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, TGT science ପାଇଁ ଯଦି ଆମେ କହିବା, ତେବେ ଏନି ଟୁ ସବଜେକ୍ଟ। ଦେଖନ୍ତୁ, ଏ ସବଜେକ୍ଟ ଗୁଡ଼ାକ ଭିତରୁ ଆପଣଙ୍କୁ ଦୁଇଟା ସବଜେକ୍ଟ ଥିବା ଦରକାର, ଯେମିତିକି ସବଜେକ୍ଟ ଗୁଡ଼ାକ ରହୁଛି ବୋଟାନି, ଜୁଲୋଜି, କେମିଷ୍ଟ୍ରି ଏବଂ ବାୟୋଟେକ୍ନୋଲୋଜି। ଦେଖନ୍ତୁ, ଏ ସବଜେକ୍ଟ ଗୁଡ଼ାକ ଭିତରୁ ଯଦି ଆପଣଙ୍କର ଯେକୌଣସି ଦୁଇଟି ସବଜେକ୍ଟ ରହୁଛି, ତେବେ TGT science ପାଇଁ କ୍ୱାଲିଫାଏ କରିପାରିବେ। ସେହିପରି ଦେଖନ୍ତୁ, ଆମେ PET teacher ପାଇଁ ଯଦି କହିବା, ତେବେ ଆପଣ ଡିଗ୍ରୀ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ଯାହାକି ଇନ୍ ଫିଜିକାଲ ଏଜୁକେସନ୍, ଯେମିତିକି BPED ହେଉ କିମ୍ବା MPED କରିଥିଲେ PET teacher ପାଇଁ କ୍ୱାଲିଫାଏ କରିପାରିବେ। ସେହିପରି ଦେଖନ୍ତୁ, ଏଥିରେ ଆପଣ ପିଅନ୍ ଏବଂ ଆଟେଣ୍ଡାଣ୍ଟ ପଦବୀ ପାଇଁ ମଧ୍ୟ ଆବେଦନ କରିପାରିବେ। ଏଥିପାଇଁ ମଧ୍ୟ ବହୁତ ଗୁଡ଼ିଏ ପୋଷ୍ଟ ଭେକେନ୍ସିଜ୍ ରହୁଛି, ଯାହାକି ଅଫିସିଆଲ ନୋଟିଫିକେସନଟି ଆସିଲେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଭାବରେ ଅପଡେଟ୍ କରିଦେବି। ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଯେମିତିକି TGT କଥା ଯଦି କହିବା, ତେବେ ଫୁଲ୍ ମାର୍କ ଆସୁଛି, 200 ମାର୍କ ଆଟେଣ୍ଡ କରିବା ପାଇଁ ପଡ଼ିବ। ନମ୍ବର ଅଫ୍ କୋଶ୍ଚିନ୍ ସଂଖ୍ୟା ରହୁଛି 200 ମାର୍କ ହିଁ ଆସିବ, ଯାହାକି TGT ପାଇଁ। ଏବେ ଦେଖନ୍ତୁ, ସାଲେରୀ ଡିଟେଲ୍ସ ବା ଦରମା କ'ଣ ରହୁଛି ଏ ଜବ୍ସଟି ପାଇଁ। ଯେମିତିକି ଦେଖିପାରୁଥିବେ, ଯଦି ଆପଣ PGT ପାଇଁ କ୍ୱାଲିଫାଏ କରୁଛନ୍ତି, ତେବେ ପର ମନ୍ଥ ସାଲେରୀ ରହୁଛି 47,600 ପର ମନ୍ଥ ସାଲେରୀ ରହୁଥିବା ବେଳେ TGT ପାଇଁ ରହିବ 44,900 ରହୁଛି। ସେହିପରି PET teacher ପାଇଁ ରହୁଛି 35,400 ଆପଣଙ୍କୁ ପର ମନ୍ଥ ସାଲେରୀ ରହୁଛି।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହି ପୋଷ୍ଟର ଭେକେନ୍ସିଜ୍ର ଅଫିସିଆଲ ନୋଟିଫିକେସନ୍ କଥା ଯଦି କହିବା, ତେବେ ଅକ୍ଟୋବରରୁ ନଭେମ୍ବର ମନ୍ଥ ସୁଦ୍ଧା ନିଶ୍ଚିତ ଭାବରେ ଆସିଯିବ। ଆପଣମାନଙ୍କୁ ଆମେ ଅପଡ଼େଟ୍ ମଧ୍ୟ କରିଦେବୁ। ତେଣୁ ଯେଉଁମାନେ ପ୍ରିପେୟାର ହେବା ପାଇଁ ଚାହୁଁଛନ୍ତି, ଏବେ ସମୟସୀମା ବହୁତ ଅଛି, ଆପଣ ପ୍ରିପେୟାର ମଧ୍ୟ ହୋଇପାରିବେ ଏବଂ ଯେତେବେଳେ ବି ଏହାର ଅଫିସିଆଲ ନୋଟିଫିକେସନଟା ଆଉଟ୍ ହେବ, ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ସେତେବେଳେ ଯାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଏବଂ ଯଦି ଏଇ ଜବ୍ସ ରିଲେଟେଡ୍ କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହୁଛି, ତେବେ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ସ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ।